ଗୋଟେ ଥର ଗୋଟେ ପିଲା ତା ବାପାକୁ ପଚାରିଲା, "ବାପା, ମୋ ଜୀବନର ମୂଲ୍ୟ କ'ଣ?" ସେତେବେଳେ ବାପା କହିଲେ, "ଯଦି ତୋ ଜୀବନର ପ୍ରକୃତ ମୂଲ୍ୟ ଜାଣିବାକୁ ଚାହୁଁଛୁ, ମୁଁ ତୋତେ ଗୋଟେ ପଥର ଦେଉଛି। ସେ ପଥରକୁ ନେଇ ତୁ ମାର୍କେଟ ଯିବୁ। ଯଦି ଆର କେହି କେତେ ମୂଲ୍ୟ ପଚାରନ୍ତି, କିଛି କହିବୁନି, ବାସ୍ ଦୁଇଟା ଆଙ୍ଗୁଠି ଦେଖେଇବୁ।" ପିଲାଟି ମାର୍କେଟକୁ ଗଲା। ଏମିତି କିଛି ସମୟ ବସିଲା। କିଛି ସମୟ ପରେ ଜଣେ ବୁଢ଼ୀ ମାଉସୀ ଆସିଲେ। ସେ ପଥରର ମୂଲ୍ୟ କେତେ ପଚାରିଲେ। ପିଲାଟି ଏକଦମ ଚୁପ୍ ରହିଲା, କିଛି କହିଲା ନାହିଁ। ଦୁଇଟା ଆଙ୍ଗୁଠି ଦେଖେଇଲା। ସେ ବୁଢ଼ୀ ମାଉସୀ ଜଣକ କହିଲେ, "200 ଟଙ୍କା? ଠିକ୍ ଅଛି, ଏଇ ପଥରଟିକୁ ମୁଁ ତୁମଠାରୁ କିଣିବାକୁ ଚାହୁଁଛି।" ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ଗୋଟେ ପଥରର ମୂଲ୍ୟ 200 ଟଙ୍କା? ନର୍ମାଲ କଥା, ପଥର ତ କେଉଁଠି ନା କେଉଁଠି ମିଳିଯିବ, କିନ୍ତୁ ତା'ର ମୂଲ୍ୟ 200 ଟଙ୍କା? ସେ ତୁରନ୍ତ ଦୌଡ଼ିକି ବାପାଙ୍କ ପାଖକୁ ଗଲା। କହିଲା, "ବାପା, ମାର୍କେଟରେ ମୋତେ ଜଣେ ମାଉସୀ ଦେଖାହେଲେ ଆଉ କହିଲେ ଏ ପଥରର ମୂଲ୍ୟ 200 ଟଙ୍କା ଦେବେ ବୋଲି।" ବାପା କହିଲେ, "ଏଥର ଏ ପଥରକୁ ତୁ ମ୍ୟୁଜିୟମକୁ ନେଇକି ଯା। ଯଦି ଏ ପଥରର କେହି ମୂଲ୍ୟ ପଚାରନ୍ତି, କିଛି କହିବୁନି, ବାସ୍ ଦୁଇଟା ଆଙ୍ଗୁଠି ଦେଖେଇବୁ।" ପିଲାଟି ମ୍ୟୁଜିୟମକୁ ଗଲା ଆଉ ସେଠି ଗୋଟେ ଲୋକର ଲକ୍ଷ୍ୟ ପଡ଼ିଲା ପିଲାଟିର ହାତରେ ଧରିଥିବା ପଥର ଉପରେ। ଲୋକଟି ଆସି ପଚାରିଲା ପିଲାକୁ, ପଥରର ମୂଲ୍ୟ କେତେ? ପିଲାଟି କିଛି କହିଲା ନାହିଁ, ବାସ୍ ଦୁଇଟା ଆଙ୍ଗୁଠି ଦେଖାଇଲା। ସେ ଲୋକଟି କହିଲେ, "20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେବି। ଏ ପଥର ତୁମେ ମୋତେ ଦେଇଦିଅ।" ପିଲାଟି ପୁଣି ଆଶ୍ଚର୍ଯ୍ୟ ହୋଇଗଲା, ଗୋଟେ ପଥରର ମୂଲ୍ୟ 20,000 ଟଙ୍କା? ସେ ତୁରନ୍ତ ଦୌଡ଼ିକି ବାପାଙ୍କ ପାଖକୁ ଗଲା ଆଉ କହିଲା, "ମ୍ୟୁଜିୟମରେ ମୋତେ ଗୋଟେ ଲୋକ ଦେଖା ହେଇଥିଲେ ଆଉ କହିଲେ ଏ ପଥରର ମୂଲ୍ୟ 20,000 ଟଙ୍କା ଦେବେ ବୋଲି।" ବାପା କହିଲେ, "ଠିକ୍ ଅଛି, ଏବେ ତୋତେ ମୁଁ ଆଉ ଗୋଟେ ଶେଷ ଜାଗାକୁ ପଠାଇବାକୁ ଚାହୁଁଛି। ଏବେ ତୋତେ ଯିବାକୁ ପଡ଼ିବ ଗୋଟେ ମୂଲ୍ୟବାନ ପଥରର ଦୋକାନକୁ। ଆଉ ସେଠି ବି ଯଦି କିଏ ଏ ପଥରର ମୂଲ୍ୟ ପଚାରନ୍ତି, କିଛି କହିବୁନି, ବାସ୍ ଦୁଇଟା ଆଙ୍ଗୁଠି ଦେଖାଇବୁ।" ପିଲାଟି ବହୁତ ଶୀଘ୍ର ସେ ପଥର ଦୋକାନକୁ ଗଲା। ଦେଖିଲା ସେଠି ଜଣେ ବୁଢ଼ା ଲୋକ ଥିଲେ, ଯିଏକି କାଉଣ୍ଟରର ପଛରେ ଛିଡ଼ା ହୋଇଥିଲେ। ଆଉ ଯେମିତି ସେ ବୁଢ଼ା ଲୋକଙ୍କର ଲକ୍ଷ୍ୟ ପଡ଼ିଲା ଏ ପଥର ଉପରେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ ତୁରନ୍ତ କାଉଣ୍ଟରରୁ ବାହାରକୁ ଆସିଲେ। ସେ ପିଲାଟିର ହାତରୁ ପଥରଟାକୁ ଛଡ଼େଇ ନେଲେ। କହିଲେ, "ଓ ମାଇ ଗଡ଼୍, ଏ ପଥରର ସନ୍ଧାନରେ ମୁଁ ମୋର ପୁରା ଜୀବନ ବିତେଇ ସାରିଲିଣି। କେଉଁଠୁ ମିଳିଲା ଏ ପଥର ତୁମକୁ? ଆଉ କୁହ, ଏ ପଥରର ମୂଲ୍ୟ କେତେ ନେବ?" ପିଲାଟି ସେତେବେଳେ ମଧ୍ୟ ଚୁପ୍ ରହିଲା, କିଛି କହିଲାନି, ବାସ୍ ଦୁଇଟା ଆଙ୍ଗୁଠି ଦେଖାଇଲା। ସେ ବୁଢ଼ା ଲୋକ କହିଲେ, "କ'ଣ 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି। ପ୍ଲିଜ୍ ଏ ପଥର ମୋତେ ଦେଇଦିଅ।" ସେ ପିଲାଟିର ତା ନିଜ ଆଖି ଉପରେ ବିଶ୍ୱାସ ବି ହେଉନଥାଏ। ସେ ତୁରନ୍ତ ତା ବାପାଙ୍କ ପାଖକୁ ଗଲା। କହିଲା, "ବାପା, ସେ ବୁଢ଼ା ଲୋକ ଏ ପଥରର ମୂଲ୍ୟ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି।" ସେତେବେଳେ ବାପା କହିଲେ, "ଏବେ ଜଣାପଡ଼ିଲା ତୋ ଜୀବନର ମୂଲ୍ୟ କ'ଣ? ନିଜ ଜୀବନର ମୂଲ୍ୟ ଏହି କଥା ଉପରେ ଆବଶ୍ୟକ କରିଥାଏ, ତୁମେ ତୁମ ନିଜକୁ କେଉଁଠି ରଖୁଛ। ଇଏ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ କି ଆପଣ 200 ଟଙ୍କାର ପଥର ହେବାକୁ ଚାହୁଁଛନ୍ତି ନା 2 ଲକ୍ଷ। ଜୀବନରେ ଏମିତି ବହୁତ କିଛି ଲୋକ ଅଛନ୍ତି ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣ ସବୁକିଛି। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆପଣଙ୍କୁ ଗୋଟେ ବସ୍ତୁ ପରିକା ବ୍ୟବହାର କରିବେ, ତାଙ୍କ ପାଇଁ ତୁମେ କିଛି ନୁହଁ। ଇଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣଙ୍କର ଜୀବନର ମୂଲ୍ୟ କ'ଣ ହେବ।